ଭାଇ, ଚକା ତଳଟା ପଥର ରହିଯାଉଛି। ଚାଲେ ଭାଇ ରେ, ଦେଖ ଗାଡ଼ିଟା କଣ ହେଲା ଏଠି। ସେଠି ବସି ବସି ଦେଖୁ ଦେଖୁ ନୋଟ ପଡିଲା, ମୁଁ ପୁରା ଉଡ଼ିକି ଯିବି ଫାଇନାଲ। ଏଇଭଳିଆ ଜାଗାରେ ଭିଡ଼ିଓଟା କଲେ ବହୁତ ଭଲ ନୁହେଁ, କିନ୍ତୁ ମାଟି ଗାଡ଼ି ବୋଲେ କିଛି ମନ ଦୁଃଖ ନାହିଁ। ତୁ ଏଠି ଦେଖିପାରୁନାହାନ୍ତି, ଏତେ ଜୋର ନେଇକି ଯାଉଛୁ। ସମିତି ଏଠି ଧୀରେ ଧୀରେ ଯାଉଛନ୍ତି, ଏଠି ଜୋର ନେଇକି ଯାଉଛୁ।
ସେଇ ପଇଲା ରହିଯିବ, ରହିଲାନି।
ଅନଉ ଅନଉ ଭାଇ ପଳେଇଲା। ମୁଁ ବସିକି କଥାବାର୍ତ୍ତା ହଉଥିଲି, ଗଳି ପଡ଼ିଲା ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଉଠିଗଲା, ଟେନସନ୍ ନାହିଁ। ଓ ହରି ବୋଲ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ, ନୂଆ ଗୋଟେ ଭିଡ଼ିଓ। ଆଜି ଭାଇ ସକାଳୁ ଟ୍ରାକ୍ଟର ନେଇକି ଯିବାର ଥିଲା, ନେଇକି ଗଲେନି, କାହିଁକିନା କାଲି ଭାଙ୍ଗିଥିଲା। କାଲି କିନ୍ତୁ କାମ ପୁରା ଠିକ୍ ହେଇଯାଇଛି। କାମ କାଲି ଯେଉଁ ପିନ୍ଟା, ଲିଚ୍ ପିନ୍ଟା ତାକୁ ନଗେଇ ଦିଆଯାଇଛି, କିନ୍ତୁ ଆଜି ଗନେ ଆଉ 4 ଦିନ ହେଇଗଲା ଯିବି ନାହିଁ। କାହିଁକିନା ଏଇ ଯେଉଁ କୀର୍ତ୍ତନଟା ହେଉଛି, ଏଠି ଟିକେ ରହିବାକୁ ପଡ଼ିବ, ଟିକେ କାମ ଫାମ ଗୋଟେ କ'ଣ ସଟକାଟିଆ କାମ କି ନେବା ଦେବା କରିବା କି ନାମ ଧରିବା। ଆଜି ବୋଧେ ଗୋଟେ କଳସ ବୁଡ଼ିବାର ଅଛି, ଅଗି କଳସ, ସେ କଳସ ବୁଡ଼ିବାର ଅଛି, ବୁଡ଼ିବା କରିବା ଦେଖିବା। ମାନେ ସେ ତ ରାତି ବୁଡ଼ା ହବ, କିନ୍ତୁ ଗନିନି ଆଉ ଛାଡ଼। ସକାଳୁ ଭାଇ ଖାଇନି, ପୁଣି ଆଜି ତ ଗାଧେଇ ଖାଇବାକୁ ପଡ଼ିବ ସକାଳୁ, କାହିଁକିନା କଳସ ବୁଡ଼େଇ ମୁଁ। ଏଇଖୁଣା ଗାଧେଇ ଖାଇନି ଭାଇ, ନଈକି ଯାଇଥିନି। ନଈ ମାନେ ଅଲଗା ପ୍ରକାର ଦେଖାଯାଉଛି ସେଠି। ପାଣି ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ପାଣି। ପାହାଡ଼ ଏରିଆରେ ଯାଇକି ଗାଧଉଛି। ତ ପିକନିକ୍ ଫିକନିକ୍ ଯାଆନ୍ତି ଯୋଉଟା ପାହାଡ଼ ଫାହାଡ଼ ଏରିଆରେ ଯୋଉଟା ଦେଖାଯାଇଥାଏ ପାଣି କି ସମୁଦ୍ର ଫମୁଦ୍ର କରେ ଯୋଉଟା, ସେଇଭଳିଆ ଦେଖାଯାଉଥିଲା ପୁରା। 2 ଜଣ ଆମେ ଯାଇଥିଲୁ, ଅଲଗା ପ୍ରକାର ଭାଇ ଦେଖାଯାଉଛି ସେ ମଳାଟା। ଯିବା ଯାଇ ଟିକେ ଠାକୁର ଦର୍ଶନ କରିଦେଇ ଆସିବା, ଜୁହାର ହେଇ ପଳେଇ ଆସିବା। ଆଉ ଆଜି ପୁରା କତିରୁ ଠାକୁରଙ୍କୁ ତମକୁ ଦେଖେଇଦେବି।
ପରିବା କାଟୁଛି, ତମ ଭଳିଆ ବିକିଳିଆ ସବୁ ଖାଇବେ ଏଠି।
ଏତେ ବେଜିତି ନା, ଦେଖନ୍ତୁ କି ଧର୍ମ କାମ କରୁଛନ୍ତି।
ଭାଇ ଟୋଟାଲି ନଥିଲା, ଇଏ ବୁଲି ବୁଲିକି ଆଇଲା, କହିଲା ମୁଁ ଛାଣିବି। କହିଲେ ହଉ ଛାଣେ। ଆଉ କଣ ପନିର ହେଇଛି ଛାଣିବୁ? ଆଉ ବେଲଚା ଆଉ ବାଲିଆ।
ଏଇଖୁଣା ଆଇନ ଟିକେ ଓ ସାଙ୍ଗ ପିଲା ଜଣେ, ସାଙ୍ଗ ପିଲା ଭାଇ, ଆଉ ସାଙ୍ଗ ମାନେ ଭାଇ ଜଣେ ଆସିଛନ୍ତି ଏଠିକି ଗାଡ଼ି ନେଇକି। ଏଇ ଯେଉଁ ବଡ଼ ବଡ଼ ଗାଡ଼ି ନେଇକି ଆସିଛନ୍ତି, କୁଆଡ଼େ ହେଲା ଏଇ ଯେଉଁ ଗାଡ଼ିରେ ଥୁଆଇନି, ସେଭଳିଆ ଗାଡ଼ି ଜଣେ ନେଇକି ଆସିଛନ୍ତି ଲୋଡ଼୍ କରିବାକୁ ଗାଡ଼ି। 3-4 ଥର ମୋତେ କଲ୍ କଲେଣି, ମୁଁ ଟ୍ରାକ୍ଟର ନେଇ ପଳେଇଛି, ମୁଁ ଆଉ ତାଙ୍କ ଦେଖା ପାଉନି। ତାଙ୍କ ପାଇଁ ଜିନିଷ ଅଛି, ଜିନିଷ କ'ଣ ଟିକେ ପିଆ ପିଇ କରିବା, ବିୟର ଫିୟର ପିଆଇବା। ଆଉ ତ କେତେବେଳୁ କଲ୍ କଲେଣି, ସେ ଲୋଡ଼୍ କରିକି ଏଇଖୁଣା ଆଇଲେ, ମୁଁ ଏଇଠି ନେଇକି ଆସି ଦେଖିବା ଏଇଠି କେଉଁଠି ସେ ଅଛନ୍ତି, ମୋତେ କହିଥିଲେ ଆସ ବୋଲି। ଏଠି ଭିଡ଼ିଓ କରିଦେବା। ସେଇ ମୋରି ଭଳିଆ ଜଣେ ୟୁଟ୍ୟୁବର, ଆଉ ହାଇ ଫାଇ ୟୁଟ୍ୟୁବର ନୁହେଁ, ଆଉ ହାଇ ଫାଇ ୟୁଟ୍ୟୁବର ତ ଏଇଭଳିଆ ଜାଗାରେ ମିଳିନଥାନ୍ତା, ଅଲଗା ଜାଗାରେ କେଉଁଠି। ଆଉ ପୁରା ଘୁରେଇ ଘୁରେଇ ହେଇଯାଉଛି। ତ ଯିବା ଦେଖିବା ତାଙ୍କ ଭାଇଟିଙ୍କ ସହିତ ଟିକେ କଥା ହେଇଯିବା। କେତେ ଦିନ ହେଲାଣି କଥା ହେଇନି, ଖାଲି ଯାହା କଲ୍ରେ ଏମିତି କଥା ହେଇଛୁ। ଏ ଭାଇଙ୍କର କେତେ କେତେ ବଡ଼ ଗାଡ଼ି ଦେଖ, ଦେଖିକି ଆଗେ କ'ଣ ଲାଗୁଛି ମୋତେ, ଡର ମାଡ଼ୁଛି କତି। ଆଉ ଆସ ତଳକୁ ନା ଆସିବନି? ଏଇ ଗାଡ଼ିଟା ତମ ଆଗରେ ଥିଲା ନା ଏଇଟା ନୁହେଁ ଆଉ ଗୋଟେ?
ହଁ,
ଆମର ଗାଁ ଗାଡ଼ି, ଆମ ପୁଅ ଗାଡ଼ି।
ଏଇଟା ଆରଟା ପୁରୁଣା ଗାଡ଼ି, ନୂଆ ଗାଡ଼ି ଗୋଟେ ଚଲେଇବ ନା ଆଉ। କେତେ କେତେ ବଡ଼ ଟ୍ରାକ୍ଟର ୟା ଦେହରେ ତଥାପି କେତେ 50 ଟ୍ରିପ୍ ମଧ୍ୟ ଖାଉଥିବ।
କୋଉଟା
ଏଇ ଟ୍ରାକ୍ଟର ଫୁଲ୍ ହେଲା ବେଳକୁ ଏଇଟା
ଏ ଗାଡ଼ି? ଆମ ଟ୍ରାକ୍ଟର।
9 ଟ୍ରାକ୍ଟର, ମୁଁ କହୁଛି 50। ଗୋଡ଼ାଣି ଉଠିବ ନା, ମୁଁ ଆଣିବି ଆମ ଉଡ଼ାଜାହାଜଟା।
କହିଲୁ ବାଲି ଭଲ କାଦ ଅଛି ଗୋଟେ ଗୋଟେ।
ସେଠି କାଇଁ ଯାଉଥିଲୁ ତୁ? ସେଠି ଲୋଡ଼ କଲୁନି ତୁ ଆମ
ଏଇ ଜିନିଷଟା ଭାରି ବେତାଳ, ଏକୁଟିଆ ଥିନି।
ପବନ ଦେଲେ ତ ଭାରି ହଇରାଣ।
ତଳ ଗୁରା ଘୁରେଇଗଲା ବା।
ବାନ୍ଧିଦେଲେ,
ଏଟା
ବାନ୍ଧି ଟିକେ ଲୋକ ବାନ୍ଧ।
କେତେ ପ୍ରକାର ଏଗୁଡ଼ା କାମ କରିନି।
ସେ ଖରାପ ହେଇଗଲାଣି। କାଲି ଯାଇଥିଲି ଜେନାକୁ, କଣ କରିଛି ଫେଲିଂ।
ହୁଁ, ସେକର ସାଇଡ୍।
ହଁ, ସେ ପଠେଇ
ଏଇ ଆଉ ଗୋଟେ ରେଳ ଆଇଲା। ଦେଖିଦିଅ ଭାଇମାନେ କି କେତେ ପ୍ରକାର ସିଷ୍ଟମ ତାଙ୍କର ଶୋଇବା ପାଇଁ ବି ଅଛି। ଏଠି ଗୋଟେ କ'ଣ ଲଗେଇଦେଲେ ଏସି, ଦେଶୀ ଏସି। ତା ଦେହରେ ପ୍ରଥମ ଥର ନା ସେକେଣ୍ଡ ଟାଇମ୍ ପାଇଁ ଆ ଦେହରେ ବସି ଗାଡ଼ିରେ, ଏଇଭଳିଆ ଗାଡ଼ିରେ। ଥରେ ମୋ ମାଉସୀ ଘରୁ ବାଲି ନେଇକି ଯାଇଥିଲି, ଏଇଭଳିଆ ଗାଡ଼ିରେ ଗୋଟେ ବସିକି ଯାଇଥିଲି। ଏଇ ଗାଡ଼ି ଯେତେବେଳେ ଏନ୍ଏଚ୍ରେ ଯିବ, ସାଇଡ଼୍ରେ ଯେଉଁ ଗାଡ଼ି କାଟିବ କି ଏଇ ଗାଡ଼ି ଯେଉଁ ସାଇଡ଼୍ରେ କାଟିବ, ସେ ପୁରା କହିବ ସେ ଗାଡ଼ି ଉପରେ ଚଢ଼ିକି ପଳେଇଲା। ମୋ ଡର ମାଇଲା, ଆ ଦେହରେ କରେ ବସିଥିଲି। ଏବେ ବି ଦେଖିଲା ବେଳକୁ ଖାଲି ଡର ମାରୁଛି, ଗାଡ଼ି ଚାଲିନି ତ କ'ଣ ଆହୁରି ହଉଥିବ।
ଡର ପାଇଁ ମଣିଷ।
କେହି ଆମ ଡର କାହିଁ ପଡୁଛି। ଏଇ ତ ସେ ଭାଇ ଯୋଉ କଥା କହୁଥିଲି, ସେ ଭାଇ ପପୁ ବାବୁ।
ଏଇଟା ବନ୍ଦ କରିଦେଲେ ଶୁଭିବନି କଥା।
ଯୋଉ ଏଇଟା ଖାଇଲନି ଏଟାକୁ?
ସେ ଖାଇ ଆଣିଥିଲି, ଭୋକ ଲାଗୁନି। ଖାଇକି ଆସିଥିଲି ତ, ଟିଫିନ କରିକି ଆସିଥିଲି, ଭୋକ ଲାଗୁନି ତ। ଖାଇବା ତ ଟାଇମ୍ ହେଇନା, ଖାଇବା ଆଉ
ମୁଁ କୁହନି ଥଣ୍ଡା ନାହିଁ,
ଚଳେଇଦେବା ଭାଇ। ମାନେ ବହୁତ କଷ୍ଟ କରି ଏତେ ବଡ଼ ଆଣିଲା, କିଏ ଖାଇବ?
ଏ ଲାଇନ୍ ନାହିଁ। ଯେ ପିଇବା ଯେତିକି ହବ ନାହିଁ, ଏମିତି ପିଇଲେ ଟାଣିକି ପିଇଲେ ସବୁ ଟେନସନ୍ ନାହିଁ।
ୟାକୁ ପିଇଲା ମାନେ ଭୋକ ଶେଷ ଲାଗିବନି। ଇଏ ତ ପେଟ ଫୁଲେଇଦବ ନା।
ଏଇଟାକୁ ଏମିତି ମାଇନେ କହ।
ଏଇ କିଛି ମାନା ଗଡ଼ିଯିବ ଗାଡ଼ି।
ଏଇଟା ବ୍ରେକଟା।
ଭାଇ 4ଟା ବେଳେ ଡ୍ୟୁଟି ପଳେଇଲା ମୋର ଟ୍ରାକ୍ଟରରେ। ଏଇଟା ଆମ ଚିତା ଛିଡ଼ା ହେଇଛି ପଛରେ, କାହିଁକି 4ଟା ବେଳେ ନନା କୁଆଡ଼େ ଯିବ, ତାର କାମ ଅଛି, ନେଇକି ଆଇନି। ଆଉ ଖାଇକି ଜଷ୍ଟ ଉଠୁଥିଲି, ନନା କହିଲା ଜାଣି ସେ ଟ୍ରାକ୍ଟରଟା ନେଇ ଆସିବୁ, କହିଲା ନେଇ ଆସିବୁ ଯା ଘରକୁ। ଘରକୁ କାହିଁ ଆଣିବା, ଯୋଉ 5-6 ଟ୍ରିପ୍ ହବ ସେ ପଇସା ତ ରହିଯିବ। ଆଉ କାଲି ଏଥର ଗୋଟେ ଗାଡ଼ି ଡବଲ ଡ୍ୟୁଟି କରିବା। ହରେନ୍ ମାରିଲାଣି, ମୋ ଗାଡ଼ି ବୋଧେ ଚାଲିବ। ଆଉ ଗୋଟେ ସବୁ ବୋଡ଼ା ସାପ କାତି ଗୋଟେ ଅଛି, ବୋଡ଼ା ସାପ କାତିରେ ହୁଡୁ ନାଗିବନି ଏ ଜନ୍ମରେ, ଆଉ ହୁଡୁ ନାଗିବନି ହେଲା। ଚାଲ ରେ, ଗାଡ଼ି ଟାଣୁନି ତାର। ଗୋଟେ ବଡ଼ ପଥର ଅଛି, ଚକା ତଳେ ଗୋଟେ ପଥର ରହିଯାଉଛି। ଚାଲେ ଭାଇ ରେ, ଦେଖ ଗାଡ଼ିଟା କଣ ହେଲା ଏଠି। ସେଠି ବସି ବସି ଦେଖୁ ଦେଖୁ ନୋଟ ପଡିଲା, ମୁଁ ପୁରା ଉଡ଼ିକି ଯିବି ଫାଇନାଲ। ଏଇଭଳିଆ ଜାଗାରେ ଭିଡ଼ିଓଟା କଲେ ବହୁତ ଭଲ ନୁହେଁ, କିନ୍ତୁ ମାଟି ଗାଡ଼ି ବୋଲେ କିଛି ମନ ଦୁଃଖ ନାହିଁ। ବନ୍ଧ ଫନ୍ଧ ଉପରେ ପଡ଼ିଥିଲେ ଅଲଗା ପ୍ରକାର ହେଇଥାନ୍ତା। ଦେଖ ଭାଇ, ନୋଟ ପଡ଼ିଛି। ତୁ ଏଠି ଦେଖିପାରୁନାହାନ୍ତି, ଏତେ ଜୋର ନେଇକି ଯାଉଛୁ। ସମିତି ଏଠି ଧୀରେ ଧୀରେ ଯାଉଛନ୍ତି, ଏଠି ଜୋର ନେଇକି ଯାଉଛୁ।
କୋଉଠି ପକେଇଲି ସେଇ ପଇଲା। ମୁଁ ଅଟକେଇ ଦିନ ରହିଯିବ, ରହିଲାନି।
ଅନଉ ଅନଉ ଭାଇ ପଡ଼ିଲା, ମୁଁ ବସିକି କଥାବାର୍ତ୍ତା ହଉଥିଲି, ଗଳି ପଡ଼ିଲା ସାଙ୍ଗେ ସାଙ୍ଗେ।
ଏଇଠି ଯୋଉ ଚକାଟା ଏଇଠି ପକେଇଦେଲା,
ତାରି ଭାଙ୍ଗି ଯାଇଛି ନୂଆ ପିଣ୍ଡ, ଏଠି ଗୋଟେ ନୂଆ ପିଣ୍ଡ ତୋର ପଡ଼ିଛି, ମୋର ଭାଙ୍ଗି ଯାଇଥିଲା।
ଆଜି ପକେଇଛି। ତୋର ପିନ୍ କଟିଯାଇଛି।
ହଁ, କାଲି ଭାଙ୍ଗି ଗଳିକି ପଡ଼ିଲା ନା ଗଳି ପଡ଼ିଥିଲା।
ଏଇଟା ଗୋଟେ ଇଏଟା ଦେଖ,
ତା ଅନଉ ଅନଉ ପଲଟିଗଲା ଗାଡ଼ିଟା।
ଏଇଟା ଅବଶ୍ୟ ବାହାରିଯିବ, ଏଇଟା ବାହାରିଯିବ
ତାକୁ କଣ ଟେକିଦେବୁ ଆସିକି। ଜେସିବିଟା ଯାହା ପାଖରେ ଅଛି, ଦୂରରେ କୋଉଠି ପଲଟିଥିଲେ ରାତି ସାରା ପଡ଼ିଥାନ୍ତା।
ନା। ଆଜି ମୋ ଜୀବନରେ ଏଇ ଡାଲା ବାଲ୍ଟିଆ ଦିଥର, ତମ ଗାଡ଼ିରେ ଥରେ, ଏଇ ଗାଡ଼ିରେ ଥରେ।
ହଁ, ଡାଲା ପଲଟେଇ ନଥିବ କା କଥା ଖାଲି କହି ଜୀବନରେ ଜମା ଦିଥର ଡାଲା ପଟେ।
ନା, ଦିଥର ବାଡ଼େଇ ଦେଇଛି ଦିଥର ଗାଡ଼ିଟାକୁ, ଆକ୍ସିଡେଣ୍ଟ କରିଛି।
ହଁ,
ଡାଲା ବାଲ୍ଟିଆ ମୋର ଦିଥର ତ, ଦିଥର
ଜମା ଦିଥର। ଏକ ନମ୍ବର ସେ ଆମର ତ ଏକ ନମ୍ବର ଟ୍ରାକ୍ଟରର ବାପା ଇଏ ଟୋଟାଲି।
ମୋ ଡାଲା ବାଲ୍ଟିଆକୁ ଦିଥର, ତମ ଗାଡ଼ି ଥରେ ପଲଟେଇଥିଲି, ଏଇ ଗାଡ଼ି ଥରେ।
ହଁ, ଆମ ଗାଡ଼ି କୋଉଠି ପଲଟିଥିଲା କି?
ତମ ଗାଡ଼ି ମିଲରେ ପଲଟେଇଥିଲି, ବାଉଁଶ ଗଡ଼ିଆ ଭିତରୁ ଗଡ଼ି ଗଡ଼ି ପଡ଼ିଲା।
ଓ
ଏ ରାତିରେ ପାଣ୍ଡୁ ଗାଡ଼ିରେ ଟାଣିକି ଉଠା ହେଲାନି ନା, ପଲଟି ପଡ଼ିଥିଲା।
ହଁ, କିଏ ଯାଇଥିଲା? ମୁଁ ଯାଇଥିଲି, ଯାଇନଥିଲି ତ।
ତମେ ଯାଇଥିଲ, ହାପି ଯାଇଥିଲା ସଞ୍ଜୟରେ, ଆଉ ଗୋଟେ ତା ସହିତ ଆଉ ଗୋଟେ ତମ ସାଙ୍ଗ କିଏ ଗୋଟେ ଜଣେ ଯାଇଥିଲା।
ହଁ, ଆଉ କିଏ? ମୁଁ କୁଆଡ଼େ ଯାଇଥିଲି?
ତମେ କୁଆଡ଼େ ଯାଇ ଗୋଟେ ଏକ୍ଜାମରେ
ଫେଲ୍ ଫେଲ୍ ସାଙ୍ଗେ ସାଙ୍ଗେ ଉଠିଗଲା, ଟେନସନ୍ ନାହିଁ। ଓ ଏଟା କ'ଣ ଯାଉନି, ଛାଡ଼ିଦେ ଏଟାକୁ, ଥୋଇ ହେଇଗଲା। ଭାଇ ଆସି କୀର୍ତ୍ତନ କତିରେ ବସିଥିନି, ଏବେ ଯିବ ଅଗି ଜଳା ହବ। ଭାଇ ଦେଖେଇ ଦଉଛି ତମକୁ। ରାତି ତ ହେଲାଣି, ଭିଡ଼ିଓ ବୋଧେ ଲଙ୍ଗ ହେଇଯିବ, ଏଟା କାଲି ଭିଡ଼ିଓ ଆସିବ, ସେ ଠିକ୍ ନାହିଁ, ଭିଡ଼ିଓଟା କରିଦେଇଥାଏ। ଦେଖ ଭାଇ କେତେ ଜୋର ଜଳୁଛି। ଓହୋ, ଦୁଇଟା କାଣ୍ଡି ଅଛି, ଆଉ ଗୋଟେ ହେକରେ ବି ଅଛି ସାଇଡ୍ରେ, ଅଲଗା ଜଣ ଅଲଗା ଗ୍ରୁପ୍ର ଗୋଟେ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ରାଧା ବୋଲ ରାଧା। ଇସ୍ ବାବାରେ କି ତତଲାରେ। ଅଗ୍ନିକି ଶାନ୍ତି କରିବା ପାଇଁ ଏଇଟା କରାଯାଉଛି। ଆମ ଏକଟେ ସମିତି ଜଣଙ୍କ ଘରୁ କୁଟା ଆସି ଏଠି ପଡ଼ିନି। ଏଠି ଆମ ଗାଁରେ ଯେତିକି ସବୁ ଅଛନ୍ତି ଲୋକ ସବୁ ଆଣି କୁଟା ମୂଳେ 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 ପକଉଛନ୍ତି, ମୂଳେ ମୂଳେ ମାନେ ଅଳ୍ପ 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 ପକଉଛନ୍ତି। ପକେଇ ଯେତିକି ହେଇଥିଲା ଜଳା ହେଲା। ଆଉ ଅଗ୍ନି ଶାନ୍ତି ବୋଧେ ଏଇଟା କୁହନ୍ତି କି କ'ଣ ଜାଣିନି ଠିକ୍ ଭାବରେ, ମୁଁ କହିଦେବି ପୁଣି ଭୁଲ ଭାଲ କ'ଣ ହବ, ପୁଣି ବେତାଳିଆ ହବ। ଏଠି ସଇଲା, ପୁଣି ଏଠି କ'ଣ ତାଙ୍କର ଅଛି, ତାଙ୍କର ସେ ଏଠି ନନା ଏଠି କ'ଣ କରୁଛନ୍ତି, ଏଇ ତ ଏଠି କରୁଛନ୍ତି। ଏଠି ଗଲା ପରେ ପୁଣି କଳସ ବୁଡ଼ା ହବ। ପୁଣି ତାପରେ ଏଠି ଗୋପୀନାଥ ବି ଆସି ସାରିଛନ୍ତି। ଗୋପୀନାଥ କାଲି ଭିଡ଼ିଓ ଦେଖେଇବ କି ଦେଖିବା ଆଉ କ'ଣ ହେଉଛି, କିନ୍ତୁ ଗୋପୀନାଥ ଆସି ସାରିଛନ୍ତି। ଯେଉଁ କହୁଥିଲି ଆସୁଛି ପାଟଣା ବୋଲି ଯେଉଁ ଗାଁରୁ, ସେ ଗୋପୀନାଥ ଆସି ସାରିଲେଣି। Comment, share, subscribe. ଆଜିର ବ୍ଲଗ୍ ଭାଇ ଏତିକ, ପୁଣି କାଲି ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା କରୁଛ କର, ସବସ୍କ୍ରାଇବ୍ଟାକୁ କରିଦିଅ।